ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଲ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ମହେନ୍ଦ୍ର ଜଗଦାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି, ବୀରମହାରାଜପୁର ବିଡିଓ ରଘୁନାଥ ପାଣିଗ୍ରାହୀ ସମ୍ମାନିତ ଅତିଥି, ଏବିଡିଓ ପୁରୁଷୋତ୍ତମ ଧାରୁଆ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକ ସରକାରଙ୍କ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ଉପରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ମିଶନ ଶକ୍ତି ଦ୍ୱାରା ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ, ପିଠା, ପୋଡ଼ପିଠା, ଆରିସା, କାକରା ପ୍ରଭୃତି ପ୍ରଦର୍ଶନ କରାଯାଇଥିଲା। ଘନଶ୍ୟାମ ଲୁହା, ନାରାୟଣ ମହାକୁର, ସୁରଜ କୁମ୍ଭାର ଓ ସାଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉପଲକ୍ଷେ ଚମ୍ପାମାଲ ଗ୍ରାମ ପଞ୍ଚାୟତର ଉନ୍ନତିକୁ ନେଇ ଏକ ସ୍ମରଣିକାର ଉନ୍ମୋଚନ ହୋଇଥିଲା।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଚାଲିଛି ଏବଂ ଆଜି ସୁନ୍ଦର ଭାବରେ ଏହାକୁ ଆୟୋଜନ କରିଛନ୍ତି ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର ଜଗଦଲା। ତାଙ୍କଠାରୁ ପଚାରି ବୁଝିବା ଏ କ'ଣ ରହିଛି ଆଜି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଆଗକୁ କ'ଣ କରାଯିବ, କ'ଣ କହିବେ?
ଆଜି ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ପ୍ରକାର ଯୋଜନା ରହିଛି, ତାର ସଫଳ ରୂପାୟନ କିପରି କରିପାରିବେ ଲୋକମାନେ, ତାପରେ ତାର କିପରି ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆମେ ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ସଚେତନ କରୁଛୁ।
କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ଏବଂ ସେଟା ଲୋକାଭିମୁଖୀ କରିବା ପାଇଁ ଏବଂ ଲୋକଙ୍କୁ ଜଣାଇବା ପାଇଁ ଆଜି ଏହାର ମୂଳ ଲକ୍ଷ୍ୟ ରହିଛି। ଆମ ସହିତ ଅଛନ୍ତି ବ୍ଲକର ଉପାଧ୍ୟକ୍ଷ ଯୁବନେତା ନାରାୟଣ ଲୁହାର। ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ କହିବେ।
ସାର୍ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜିର ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଶିବିର ପ୍ରତ୍ୟେକ ପଞ୍ଚାୟତ ଚାଲିଛି। ଆମର 16ର ପଞ୍ଚାୟତ, 15ଟା ପଞ୍ଚାୟତରେ 15ଟା ପଞ୍ଚାୟତ ଆମେ ଘୁରି ଆଜି 3 ନମ୍ବର ଦିନ ଆମେ ଚମ୍ପାମାଲ ପଞ୍ଚାୟତକୁ ପହଞ୍ଚି ପାରିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ମା ପେଟେ ଗୋଟେ ଛୁଆ ରହୁଛି, ମମତା ଯୋଜନା 5,000 ଟଙ୍କା ଦେଉଛନ୍ ଏବଂ ମଲା ପରେ ହରିଶଙ୍କର ଯୋଜନା 3,000 ଟଙ୍କା ଦିଆଯାଉଛି। ତାପରେ ଯଦି ସ୍କୁଲର କଥା କୁହାଯାଏ, ଛୁଆମାନଙ୍କ ଲାଗି ଶିକ୍ଷା କଥା କୁହାଯାଉ କି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଲୋକମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯୋଜନା ରଖିଛନ୍। ଏବଂ ଆପଣମାନେ ଜାଣିଥିବେ ଯେ ଆମ ସମସ୍ତଙ୍କୁ ମହିଳାମାନଙ୍କ SHG ଗ୍ରୁପକୁ ସଚେତନ କରବାର୍ ଲାଗି, ମାଆମାନଙ୍କୁ ସଚେତନ ଆଗକେ ନେବାର୍ ଲାଗି 5 ଲକ୍ଷ ଟଙ୍କାର ବିନା ସୁଧରେ ତାକୁ ପଇସା ରାଶି ଦିଆଯାଉଛି ଏବଂ ସେମାନେ ଆଣିକି ସେ ପଇସା ତାଙ୍କ ଜୀବିକା ନିର୍ବାହ କରିପାରୁଛନ୍। ରୋଡ଼ ରାସ୍ତା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ଆପଣ ଯଦି ସ୍ୱାସ୍ଥ୍ୟ କଥା କହେମା, ଆମେ ଯଦି ସ୍କୁଲ କଲେଜର କଥା କହେମା, ପ୍ରତ୍ୟେକ କ୍ଷେତ୍ରରେ ଆଜି 5T school ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ରୂପାନ୍ତରିତ କରିପାରିଛନ୍ତି। ଏବଂ ଗତ କିଛି ଦିନ ତଳେ ଆମେ ଜଟସିଂହ ସ୍କୁଲରେ ଆମ ଇନାଗୁରେସନ୍ କାର୍ଯ୍ୟକ୍ରମ ହେଇଥିଲା, ଯେଥିରେ କି ଆମ ବ୍ଲକର ବି 3ଟା ସ୍କୁଲକୁ ରୂପାନ୍ତରିତକରଣ ହେଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଅନ୍ୟାନ୍ୟ ସମସ୍ତ କଲେଜରେ ରୂପାନ୍ତରିତକରଣ କରିବା କଥା କୁହାଯାଉ। ଯେକୌଣସି କାର୍ଯ୍ୟକ୍ରମ ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ଯେ ପଇସା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ଯୋଜନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟା ଲୋକମାନଙ୍କୁ ସିଧାସଳଖ ଜାଣିବାର ଲାଗି, ବୁଝିବାର ଲାଗି ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଆଉ ନିଶ୍ଚିତ ଭାବରେ ଲୋକମାନେ ବହୁତ ଖୁସି ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆଜି 4.5 କୋଟି ଜନତା ସମସ୍ତେ ଉପଭୋଗ କରିପାରିବେ।
କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ପାଖରେ ଉପଲବ୍ଧ ହୋଇଛି, ପହଞ୍ଚି ପାରିଛି ଏବଂ ଏହାକୁ ନିଶ୍ଚିତ ମାତ୍ରାରେ ଜନସାଧାରଣ ମନେ ରଖିବେ ଏବଂ ସେ କାର୍ଯ୍ୟକ୍ରମର ସୁବିଧା ମଧ୍ୟ ନେଉଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ବି ରହିଛି ତାକୁ ଆହୁରି ବ୍ୟାପକ କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।